ବାତ୍ୟା ଫନିକୁ ମାସେ ପୁରିଲାଣି, ହେଲେ ଏବେ ବି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି ସ୍କୁଲ ଘର। ଆସନ୍ତା 19ରେ ସ୍କୁଲ ଖୋଲିବାକୁ ଯାଉଛି। ପୁରୀ ଜିଲ୍ଲାର କ୍ଷତିଗ୍ରସ୍ତ ହୋଇଥିବା 1430ଟି ସ୍କୁଲର ମରାମତି କାର୍ଯ୍ୟ ଆରମ୍ଭ ହୋଇନି। ପିଲାଙ୍କ ପାଠପଢ଼ା ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ। ସେପଟେ ଅସ୍ଥାୟୀ ଗୃହରେ ପାଠପଢ଼ା ଆରମ୍ଭ କରାଯିବା ନେଇ ପ୍ରସ୍ତୁତି ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ପୁରୀରେ ଫନୀର ତାଣ୍ଡବରେ କ୍ଷତିଗ୍ରସ୍ତ ହୋଇଛି ସହ ସହ ସ୍କୁଲ। ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ଶିକ୍ଷା ଭିତ୍ତିଭୂମି। ବାତ୍ୟାରେ କେତେକ ସ୍କୁଲର ଛପର ଉଡ଼ିଯାଇଛି ତ କେତେକ ସ୍କୁଲର କାନ୍ଥ ଭୁଶୁଡ଼ି ଯାଇଛି। ପୁରୀ ଜିଲ୍ଲାର 2018ଟି ସ୍କୁଲରୁ 1430ଟି ସ୍କୁଲ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାର ଏକ ମାସ ପରେ ବି ଏପର୍ଯ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ସ୍କୁଲ ଘର। ଆରମ୍ଭ ହୋଇପାରିନାହିଁ ମରାମତି କାର୍ଯ୍ୟ। ଆସନ୍ତା 19ରେ ଖରାଛୁଟି ସରିବା ପରେ ସ୍କୁଲ ଖୋଲିବ। ପିଲାଙ୍କ ପାଠପଢ଼ା କିଭଳି ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ପୁରୀ ଜିଲ୍ଲାରେ ଯେଉଁ ଫନି ମାଡ଼ ହେଲା, ତାଦ୍ୱାରା ବହୁତ ସ୍କୁଲ ଭାଙ୍ଗିଛି। ବର୍ତ୍ତମାନ କଥା ପଡ଼ିଛି, ଯେଉଁ ସ୍କୁଲ ଭାଙ୍ଗିଛି, ରାଜ୍ୟ ସରକାର ସେଥିପାଇଁ ଚିନ୍ତା କରିନାହାନ୍ତି ଯେ ପିଲା ଯେଉଁ 8 ଦିନ 10 ଦିନ ପରେ ସ୍କୁଲ ଖୋଲିବ, ପିଲା ପଢ଼ିବାକୁ ଯିବେ, କେଉଁଠି ପଢ଼ିବେ?
ଯେ ଆମ ସ୍କୁଲର ଆଗ ପାଚେରୀ ଆଉ ତାପରେ ଏପଟେ ଯେଉଁ ପ୍ରଥମ ଦ୍ୱିତୀୟ କ୍ଲାସ୍ର ଆଜବେଷ୍ଟ ସବୁ ଭାଙ୍ଗିରୁଜି ଚୁରମାର ହେଇଯାଇଛି। ବହୁତ ଆମ ସ୍କୁଲର ବହୁତ କ୍ଷୟକ୍ଷତି ହେଇଛି।
କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲଗୁଡ଼ିକ ମଧ୍ୟରୁ ପ୍ରାୟ 68ଟି ସ୍କୁଲର ପୁନଃ ନିର୍ମାଣ ଏବଂ 900ରୁ ଅଧିକ ସ୍କୁଲର ମରାମତି ଆବଶ୍ୟକ। ସ୍କୁଲର କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆକଳନ ଶେଷ ହୋଇନି। ପ୍ରାଥମିକ ରିପୋର୍ଟରେ ପ୍ରାୟ 305 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇ ରିପୋର୍ଟ ଦିଆଯାଇଛି। ସେପଟେ ଅସ୍ଥାୟୀ ଗୃହ, କୋଠାଘର, ବିଭିନ୍ନ କ୍ଲବ ଘରେ ପିଲାଙ୍କ ପାଠପଢ଼ା ଆରମ୍ଭ କରାଯିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
କେବଳ ଅସ୍ତରଙ୍ଗ ଏବଂ କାକଟପୁରକୁ ଛାଡ଼ିଦେଲେ ପ୍ରାୟ ସବୁ ସ୍କୁଲ କ୍ଷତିଗ୍ରସ୍ତ ହେଇଛି ଏବଂ ତା'ର ଆକଳନ ମଧ୍ୟ ଆମେ ପ୍ରାଥମିକ ସ୍ତରରେ ଦେଇଥିଲୁ। ଆଉ ମଧ୍ୟ ବିଶେଷ ଭାବରେ ସର୍ଭେ ମଧ୍ୟ କରାହେଉଛି।
ବ୍ଲକ ଥ୍ରୁରେ କରିବୁ ୟା ଏଜୁକେସନ୍ ଡିପାର୍ଟମେଣ୍ଟର ଟେକ୍ନିକାଲ ଲୋକ ସାଙ୍ଗରେ ଥ୍ରୁ କରିବୁ ଆଣ୍ଡ କେତେ ଇମିଡ଼ିଏଟଲି ଆଟେଣ୍ଡ କରିବାର ଅଛି, ଟାର୍ଗେଟେଡ଼ ସ୍କୁଲ ରଖିବାକୁ ପଡ଼ିବ ଯେଉଁଠି ବିଲକୁଲ ସିରିୟସ୍ ପ୍ରୋବ୍ଲେମ୍ ଅଛି ଷ୍ଟୁଡେଣ୍ଟ ବସିବା ପାଇଁ, ଟେମ୍ପରାରୀ ବିଲ୍ଡିଂ ନେବାକୁ ପଡ଼ିବ ଆମକୁ ସ୍କୁଲ ରନ୍ କରିବା ପାଇଁ। ସେ ଡିଟେଲ୍ ଗୋଟେ ସପ୍ତାହ ଭିତରେ ବାହାର କରିବେ।
ପିଲାଙ୍କ ଭବିଷ୍ୟତକୁ ନେଇ ଜିଲ୍ଲା ପ୍ରଶାସନ କେତେ ତତ୍ପର ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBS news.